ସମ୍ବାଦ। ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ କରୋନା କଟକଣା କୋହଳ କଲେ ନିର୍ବାଚନ କମିଶନର। ରାଜନୈତିକ ସଭାରେ 300 ଜଣଙ୍କୁ ଅନୁମତି, 20 ଜଣ ସହଯୋଗୀଙ୍କୁ ନେଇ ପ୍ରଚାର କରିପାରିବେ ପ୍ରାର୍ଥୀ। ରାଜ୍ୟରେ ଆଜିଠାରୁ ପୁଣି ଥରେ ଖୋଲିଲା ଶିକ୍ଷାନୁଷ୍ଠାନ। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଶ୍ରେଣୀଗୃହରେ ଆରମ୍ଭ ହେଲା ପାଠପଢ଼ା। ରାଜ୍ୟରେ ଚିହ୍ନଟ ହେଲେ 1947 ନୂଆ କରୋନା ଆକ୍ରାନ୍ତ। ଦେଶରେ କରୋନା ଆରୋଗ୍ୟ ହାର 96.19%କୁ ବୃଦ୍ଧି। ଏବଂ ଆଜି ପବିତ୍ର ମାଘ ସପ୍ତମୀ, ଖଣ୍ଡଗିରିରେ କରୋନା କଟକଣା ମଧ୍ୟରେ ମାଘ ମେଳା ଆରମ୍ଭ। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇବା ପରେ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ରାଜନୈତିକ ସଭାକୁ ଅନୁମତି ଦେଇଛନ୍ତି। ପୂର୍ବରୁ କରୋନା ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜନୈତିକ ସମ୍ମେଳନ ଉପରେ କଟକଣା ଜାରି କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଆଗାମୀ ପଞ୍ଚାୟତ ନିର୍ବାଚନ ସକାଶେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନେ ଏଣିକି 20 ଜଣ ସହଯୋଗୀଙ୍କୁ ନେଇ ଘରକୁ ଘର ବୁଲି ପ୍ରଚାର କରିପାରିବେ। ଏହାଛଡ଼ା ରାଜନୈତିକ ସଭାଗୁଡ଼ିକରେ ସର୍ବାଧିକ 300 ଲୋକଙ୍କୁ ଅନୁମତି ମିଳିବ ବୋଲି ନିର୍ବାଚନ କମିଶନର କହିଛନ୍ତି। ପଞ୍ଚାୟତ ନିର୍ବାଚନ କଟକଣା କୋହଳ ନେଇ କମିଶନର କହିଛନ୍ତି, ପୂର୍ବପରି ପ୍ରଚାର ର୍ୟାଲି, ପଦଯାତ୍ରା ଏବଂ ବାଇକ୍ ର୍ୟାଲି ଉପରେ କଟକଣା ବଳବତ୍ତର ରହିବ। ନବରଙ୍ଗପୁର ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲାର 2227ଟି ବୁଥ୍ରେ ନିର୍ବାଚନ ପରିଚାଳନା ପାଇଁ 4839 ଜଣ କର୍ମଚାରୀଙ୍କୁ ଦୁଇଦିନିଆ ନିର୍ବାଚନ ପରିଚାଳନା ସମ୍ପର୍କିତ ତାଲିମ ଦିଆଯାଉଛି। ଏଥିରେ 30ଟି ବୁଥ୍ରେ ମହିଳାମାନଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଥିବା ବେଳେ ମୋଟ 120 ଜଣ ମହିଳା କର୍ମଚାରୀଙ୍କୁ ନିର୍ବାଚନ କାର୍ଯ୍ୟରେ ନିୟୋଜନ କରାଯାଇଛି। ଜିଲ୍ଲାର 10ଟି ବ୍ଲକରେ 26ଟି ଜିଲ୍ଲା ପରିଷଦ ଆସନ, 189ଟି ପଞ୍ଚାୟତ ଓ 2227ଟି ୱାର୍ଡ ପାଇଁ 5ଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ଚଳିତ ଫେବୃଆରୀ 16ରେ ସେଠାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ଜିଲ୍ଲାରେ ମୋଟ 7,88,254 ଜଣ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ରାଜ୍ୟରେ ପୁଣି ଥରେ ଆଜିଠାରୁ ଶିକ୍ଷାନୁଷ୍ଠାନ ଖୋଲିଛି। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହୋଇଛି। କରୋନା କଟକଣା ଅନୁଯାୟୀ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିଛନ୍ତି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏନେଇ ଗତ ଶୁକ୍ରବାର ଦିନ ପାଠପଢ଼ା ସମୟ ନିର୍ଘଣ୍ଟ ବିଷୟରେ ନିର୍ଦ୍ଦେଶନାମା ଜାରି କରିଥିଲେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପୂର୍ବାହ୍ନ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ପୂର୍ବ ନିର୍ଦ୍ଦେଶ ମୁତାବକ ମଧ୍ୟାହ୍ନ ଭୋଜନ ବଦଳରେ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯିବ। ତେବେ ଯେଉଁ ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନ ଆସିବେ ନାହିଁ, ସେମାନେ ଅନ୍ଲାଇନ୍ ଜରିଆରେ ପାଠ ପଢ଼ିପାରିବେ। ସେହିପରି ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନର ହଷ୍ଟେଲଗୁଡ଼ିକୁ ଗତକାଲିଠାରୁ ଖୋଲି ଦିଆଯାଇଛି। ରାଜ୍ୟ ସରକାର କରୋନା କଟକଣା ପାଳନ ନେଇ ଶିକ୍ଷାଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ପୁଣି ହ୍ରାସ ପାଇଛି। ଆଉ 1947 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହି ସଂଖ୍ୟା 12,68,308କୁ ବୃଦ୍ଧି ପାଇଛି। ଏଥିରେ ସଙ୍ଗରୋଧରୁ 874, ସ୍ଥାନୀୟ ଅଞ୍ଚଳରୁ 623 ଏବଂ 18 ବର୍ଷ ବୟସ ମଧ୍ୟରେ 283 ଜଣ ଥିବାବେଳେ ଷ୍ଟେଟ୍ ପୁଲ୍ରୁ 53 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 251 ଜଣ ଚିହ୍ନଟ ହୋଇଥିବା ବେଳେ ସମ୍ବଲପୁରରୁ 101, ଝାରସୁଗୁଡ଼ାରୁ 75, କଟକରୁ 69, କୋରାପୁଟରୁ 66, ଯାଜପୁରରୁ 64, ଦେଓଗଡ଼ରୁ 62, ସମ୍ବଲପୁରରୁ 59, ନୟାଗଡ଼ରୁ 56 ଏବଂ ରାୟଗଡ଼ାରୁ 52 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ 20 ଜଣଙ୍କ ମୃତ୍ୟୁ କରୋନା ଯୋଗୁଁ ହୋଇଥିବା ବିଶେଷଜ୍ଞ କମିଟି ସ୍ପଷ୍ଟ କରିଛି। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 8754କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧାରୁ 6 ଜଣ ଥିବାବେଳେ କଳାହାଣ୍ଡିରୁ 4, କଟକରୁ 3, ଜଗତସିଂହପୁର ଓ ନୟାଗଡ଼ରୁ 2 ଜଣ ଲେଖାଏଁ, ଯାଜପୁର, ରାୟଗଡ଼ା ଏବଂ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଅଛନ୍ତି। ଗତକାଲି 3624 ଜଣ ସୁସ୍ଥ ହେବା ପରେ ରାଜ୍ୟରେ କରୋନା ଜନିତ ଆରୋଗ୍ୟ ସଂଖ୍ୟା 12,37,976କୁ ବୃଦ୍ଧି ପାଇଛି। ଏବେ ରାଜ୍ୟରେ 21,550 ଜଣ ସଂକ୍ରମିତ ଚିକିତ୍ସାଧୀନ ଅଛନ୍ତି। ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ। ଦେଶରେ ଦୈନିକ କରୋନା ସଂକ୍ରମଣ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 83,876 ଜଣ ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ଏହି ସଂଖ୍ୟା 4,22,72,014କୁ ବୃଦ୍ଧି ପାଇଛି। ସେହି ସମୟ ମଧ୍ୟରେ 1,99,054 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଫଳରେ କରୋନା ଜନିତ ଆରୋଗ୍ୟ ସଂଖ୍ୟା 4,06,60,202କୁ ବୃଦ୍ଧି ପାଇଛି। ଏବେ ଦେଶରେ କରୋନା ଜନିତ ଆରୋଗ୍ୟ ହାର 96.19%କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟାରେ ଚିକିତ୍ସାଧୀନ ଅବସ୍ଥାରେ 895 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ସାରା ଦେଶରେ 11,08,938 ଜଣ ସକ୍ରିୟ ଚିକିତ୍ସାଧୀନ ଅଛନ୍ତି। ଗତକାଲି ଗୋଟିଏ ଦିନରେ 11,56,363ଟି କରୋନା ନମୁନା ପରୀକ୍ଷା ହୋଇଥିବା ବେଳେ ଏପର୍ଯ୍ୟନ୍ତ 74,15,61,587ଟି ନମୁନା ପରୀକ୍ଷା ସରିଛି। ଦେଶରେ ସାର୍ବଜନୀନ ଟିକାକରଣ ଅଭିଯାନରେ ଏପର୍ଯ୍ୟନ୍ତ 169,68,11,648 ଡୋଜ୍ କରୋନା ଟିକା ଦିଆଯାଇଛି। ଏଥିରେ 95,13,30,769 ପ୍ରଥମ ଡୋଜ୍, 73,11,62,848 ଦ୍ୱିତୀୟ ଡୋଜ୍ ଓ 1,42,58,031 ଡୋଜ୍ ବୁଷ୍ଟର ଟିକା ଦିଆଯାଇଛି। ଆଜି ମଧ୍ୟାହ୍ନ ସୁଦ୍ଧା 25 ଲକ୍ଷରୁ ଉର୍ଦ୍ଧ୍ୱ ଡୋଜ୍ ଟିକା ଦିଆଯାଇଥିବା ବେଳେ 15ରୁ 17 ବର୍ଷ ମଧ୍ୟରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଡୋଜ୍ ଟିକା ଦିଆଯାଇଛି। 60ରୁ ତଦୁର୍ଦ୍ଧ୍ୱ ବୟସ ମଧ୍ୟରେ 2 ଲକ୍ଷରୁ ଅଧିକ ଡୋଜ୍ ଟିକା ଦିଆଯାଇଛି। ରାଜ୍ୟରେ ଏପର୍ଯ୍ୟନ୍ତ 5,81,66,024 ଡୋଜ୍ ଟିକା ଦିଆଯାଇଥିବା ବେଳେ ସେଥିମଧ୍ୟରୁ 6,22,558 ଡୋଜ୍ ବୁଷ୍ଟର ଟିକା ଦିଆଯାଇଥିବା ସୂଚନା ମିଳିଛି। ଆଜି ମଧ୍ୟାହ୍ନ ସୁଦ୍ଧା ବିଭିନ୍ନ ଟିକାକରଣ କେନ୍ଦ୍ରରେ 93,816 ଡୋଜ୍ ଟିକା ଦିଆଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱର ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସର ବହିର୍ବିଭାଗ ରୋଗୀ ସେବା ପୁଣି ଆଜିଠାରୁ ଆରମ୍ଭ ହୋଇଛି। ଗତମାସ 17ରେ ଏମ୍ସର ଅନେକ କର୍ମଚାରୀ କୋଭିଡ୍ରେ ଆକ୍ରାନ୍ତ ହେବା ପରେ ସାମୟିକ ଭାବେ ଏହି ସେବାକୁ ବନ୍ଦ ରଖାଯାଇଥିଲା। ତେବେ ସ୍ଥିତିରେ ସୁଧାର ଆସିବା ପରେ ଆଜିଠାରୁ ଏହା କାର୍ଯ୍ୟ କରିଛି। ପୂର୍ବଭଳି ସମସ୍ତ ବିଭାଗର ରୋଗୀ ସେବା କାର୍ଯ୍ୟସୂଚୀ ଅନୁଯାୟୀ ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ ସମସ୍ତ ଆଇପିଡିରେ ରୋଗୀ ଭର୍ତ୍ତି ହେବା ସହ ଅପରେସନ କାର୍ଯ୍ୟ ଯଥାବିଧି ଚାଲୁ ରହିବ। ପ୍ରତ୍ୟେକ ୱାର୍ଡରେ 4ରୁ 5ଟି ଶଯ୍ୟା କୋଭିଡ୍ ସଂକ୍ରମିତଙ୍କ ପାଇଁ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ରୋଗୀଙ୍କ ନିୟମିତ ଯାଞ୍ଚ ପାଇଁ ସ୍ୱାସ୍ଥ୍ୟ ଆପ୍ ଏବଂ ଟେଲିମେଡିସିନ୍ ବ୍ୟବସ୍ଥା ଜାରି ରହିବ ବୋଲି ଜଣାପଡ଼ିଛି। ଆଜି ପବିତ୍ର ମାଘ ସପ୍ତମୀ। ଏହି ଅବସରରେ ଭୁବନେଶ୍ୱର ଖଣ୍ଡଗିରିଠାରେ କରୋନା କଟକଣା ମଧ୍ୟରେ କେବଳ ସାଧୁସନ୍ଥଙ୍କୁ ନେଇ ମାଘ ମେଳା ଆରମ୍ଭ ହୋଇଛି। ଏହା ଆସନ୍ତା ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଲିବ। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମେଳାରେ ଜନସମାଗମ ଉପରେ କଟକଣା ଜାରି କରାଯାଇଛି। କେବଳ 200 ସାଧୁସନ୍ଥଙ୍କୁ ଅନୁମତି ମିଳିଥିବା ବେଳେ ଏଥର ବିଭିନ୍ନ ଆଖଡ଼ାର ସାଧୁସନ୍ଥ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିଭଳି କୋଭିଡ୍ କଟକଣା ଯୋଗୁଁ ଆଜି ପବିତ୍ର ମାଘ ସପ୍ତମୀରେ ଶ୍ରଦ୍ଧାଳୁମାନେ କୋଣାର୍କ ନିକଟସ୍ଥ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବାରୁ ବଞ୍ଚିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ତୀର୍ଥ ପୁଷ୍କରିଣୀ ଚାରିପଟେ 144 ଧାରା ଜାରି କରାଯାଇଥିଲା। ତେବେ ଠାକୁରଙ୍କ ନୀତିକାନ୍ତି ଯଥାରୀତି ସମ୍ପନ୍ନ ହୋଇଛି। ପାରମ୍ପରିକ ରୀତିମତେ ମାଧିପୁରର ଶ୍ରୀ ତ୍ରିବେଣୀଶ୍ୱର, ସନ୍ଥପୁରର ଶ୍ରୀ ଈଶାଣେଶ୍ୱର ଏବଂ କୁରୁଜଙ୍ଗର ଶ୍ରୀ ଦକ୍ଷିଣେଶ୍ୱର ମହାଦେବଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ଦେବଙ୍କୁ ପୂର୍ବରାତିରେ ଶୋଭାଯାତ୍ରାରେ ନିଆଯାଇ ଚନ୍ଦ୍ରଭାଗା ପୂଜାମଣ୍ଡପ ଉପରେ ବିଜେ କରାଯାଇଥିଲା। ସେଠାରେ ଶ୍ରୀଜୀଉମାନଙ୍କର କେତେକ ନୀତି ସମ୍ପନ୍ନ ହେବା ପରେ ଭୋର ପ୍ରାୟ 4ଟା ବେଳକୁ ମାହେନ୍ଦ୍ର ବେଳାରେ ଠାକୁରମାନଙ୍କୁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ ଓ ମହୋଦଧିରେ ସ୍ନାନ କରାଯାଇଥିଲା। ସ୍ନାନ ଲାଗି ଚନ୍ଦ୍ରଭାଗା ପୁଷ୍କରିଣୀକୁ ପରିଷ୍କାର କରାଯିବା ସହିତ ପୁଷ୍କରିଣୀ ଚତୁଃପାର୍ଶ୍ୱରେ ଉଜ୍ଜଳ ଆଲୋକମାନ ଖଞ୍ଜାଯାଇଥିଲା। ପାଣିପାଗ। ରାଜ୍ୟରେ ଶୀତର ଲହର ଜାରି ରହିଛି। ଗତ 24 ଘଣ୍ଟା ମଧ୍ୟରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସୂଚନା ଅନୁଯାୟୀ କେତେକ ଅଞ୍ଚଳରେ ଘନ କୁହୁଡ଼ି ମଧ୍ୟ ଅନୁଭୂତ ହୋଇଛି। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଆଦି ଜିଲ୍ଲାରେ ଘନ କୁହୁଡ଼ି ପରିଲକ୍ଷିତ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ମୁଖ୍ୟ ସମ୍ବାଦ ପୁଣି ଥରେ। ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ କରୋନା କଟକଣା କୋହଳ କଲେ ନିର୍ବାଚନ କମିଶନର। ରାଜନୈତିକ ସଭାରେ 300 ଜଣଙ୍କୁ ଅନୁମତି, 20 ଜଣ ସହଯୋଗୀଙ୍କୁ ନେଇ ପ୍ରଚାର କରିପାରିବେ ପ୍ରାର୍ଥୀ। ରାଜ୍ୟରେ ଆଜିଠାରୁ ପୁଣି ଥରେ ଖୋଲିଲା ଶିକ୍ଷାନୁଷ୍ଠାନ। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଶ୍ରେଣୀଗୃହରେ ଆରମ୍ଭ ହେଲା ପାଠପଢ଼ା। ରାଜ୍ୟରେ ଚିହ୍ନଟ ହେଲେ 1947 ନୂଆ କରୋନା ଆକ୍ରାନ୍ତ। ଦେଶରେ କରୋନା ଆରୋଗ୍ୟ ହାର 96.19%କୁ ବୃଦ୍ଧି। ଏବଂ ଆଜି ପବିତ୍ର ମାଘ ସପ୍ତମୀ। ଖଣ୍ଡଗିରିରେ କରୋନା କଟକଣା ମଧ୍ୟରେ ମାଘ ମେଳା ଆରମ୍ଭ। ପରବର୍ତ୍ତୀ।